ଆଜିଠୁ ବିଧାନସଭା। 18ରୁ 25 ଯାଏଁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିଜେଡିର ରଣନୀତି। ସରକାର ବିରୋଧରେ ଅନାସ୍ଥା ଆଣିବାକୁ କଂଗ୍ରେସର ସଜବାଜ। ବିଜେପି କହିଲା, ସରକାରଙ୍କ ପାଖରେ ଅଛି ସବୁ ପ୍ରଶ୍ନର ଉତ୍ତର। ଆସନ୍ତା 23ରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ସ୍ଥାନାନ୍ତର ହେବ ରତ୍ନ। ସକାଳ 7ଟାରୁ 11ଟା 17 ଅମୃତବେଳା ଭକ୍ତଙ୍କ ପାଇଁ ରହିବ ଦର୍ଶନ କଟକଣା। ପରିଚାଳନା କମିଟି ନେବ ଗଣତି ମଣତି ନିଷ୍ପତ୍ତି। ମୋହନ ସରକାରଙ୍କ ବଡ଼ ଘୋଷଣା। ମାଗଣାରେ ବସ୍ରେ ଯିବେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ପଡ଼ିବ ନାହିଁ ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ମିଳିବ ସୁବିଧା। ଡିଜେ ପାଇଁ ନୂଆ ସର୍କୁଲାର ଆଣିଲା ରାଜ୍ୟ ପରିବହନ ବିଭାଗ। ନା ଲାଗିବ ରଙ୍ଗୀନ ଝଲମଲ ଲାଇଟ୍, ନା 60 ଡେସିବିଲରୁ ଅଧିକ ହେବ ଶବ୍ଦ। ସାରା ରାଜ୍ୟରେ ଲାଗୁ ହେବ ନିୟମ। ଉଲ୍ଲଂଘନ କଲେ 1 ବର୍ଷ ଜେଲ୍, ଲକ୍ଷେ ଟଙ୍କା ଜୋରିମାନା। ଇଭିଏମ୍ ବ୍ୟାଲଟ ପେପରରେ ଲାଗିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ, ବଡ଼ ଅକ୍ଷରରେ ଲେଖାଯିବ ନାଁ। ବିହାର ନିର୍ବାଚନରୁ ଆରମ୍ଭ। ନିର୍ବାଚନ ପରିଚାଳନା ନିୟମରେ ସଂଶୋଧନ କଲେ ନିର୍ବାଚନ କମିଶନ। ସାରା ଦେଶରେ ହେବ ଏସ୍ଆଇଆର୍। ଦିଶା ପଟାନୀଙ୍କ ଘର ଉପରକୁ ଗୁଳି ଚଳାଇଥିବା ଦୁଇ ସୁଟର ସଫା। ଗାଜିଆବାଦରେ ୟୁପି ଏସ୍ଟିଏଫ୍ ଏବଂ ହରିୟାଣା ପୋଲିସର ଏନକାଉଣ୍ଟର। ଉଭୟ ଗୋଲ୍ଡି ବ୍ରାର ଏବଂ ରୋହିତ ଗୋଦାରା ଗ୍ୟାଙ୍ଗର ଥିଲେ ସଦସ୍ୟ। ଘଟଣାସ୍ଥଳରୁ ପିସ୍ତଲ ଜବତ।